ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମଦ୍ୟପାନ କରି ଭାରସାମ୍ୟ ହରାଇ ନାଳ ଯୋଡକୁ ଓଲଟିଲା ଚାଉଳ ବୋଝେଇ କଣ୍ଟେନର ଗାଡ଼ି, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାଜ୍ୟ ରାଜପଥ ସୋର ଥାନା ଅନ୍ତର୍ଗତ ନଦୀ ଗାଁ ଛକଠାରେ ଏକ OR 05 Y 9946 number ଚାଉଳ ବୋଝେଇ କଣ୍ଟେନର ଗାଡ଼ି ମଦ୍ୟପାନ କରି ଡ୍ରାଇଭର ବାବୁ ଜଣଙ୍କ ନାଳ ଯୋଡକୁ ପଲଟି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଚାଉଳ ବୋଝେଇ କଣ୍ଟେନର ଗାଡ଼ିକୁ ପଲଟି କରିବା ପରେ ଡ୍ରାଇଭର ବାବୁ ଜଣକ ସେଠାରୁ ଫେରାର ହୋଇଯାଇଥିଲେ। ଘଟଣାରୁ ପ୍ରକାଶ ଯେ କଣ୍ଟେନର ଗାଡ଼ିଟି ଦିନ 12ଟା ବେଳେ ଖଇରା ବ୍ରାହ୍ମଣ ପୋଖରୀରୁ ବାଲେଶ୍ୱର ଆଡ଼କୁ ଗମନ କରୁଥିବା ସମୟରେ ଡ୍ରାଇଭର ବାବୁ ଜଣକ ମଦ୍ୟପାନ କରି ଏଭଳି ଦୁର୍ଘଟଣା ଘଟାଇଥିବାର ସୋର କୁପାରୀ ରାଜ୍ୟ ରାଜପଥ ଜାମ୍ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ସୋର ଥାନାକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଖବର ପାଇ ସୋର ପୋଲିସ ପହଞ୍ଚି ରାଜ୍ୟ ରାଜପଥକୁ ଫାଙ୍କା କରିବା ସହ ଚାଉଳ ବୋଝେଇ କଣ୍ଟେନର ଗାଡ଼ିକୁ ଜବତ କରି ତଦନ୍ତ ଚଳାଉଛି।
ଇଣ୍ଡିକେଟର ଦେଉଛି।
ଏଇପଟେ ଗଳିଆ ବୋଲେ ଏଇପଟେ ଇଣ୍ଡିକେଟର ଦେଇଛି ନା କଣ?
ଲଗେଇଥିଲି ବାବୁ।
ନା ଲଗା।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।